ରାଜ୍ୟପାଳଙ୍କ ରସୁଲପୁର ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ। ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସଙ୍କ ଯାଜପୁର ଗସ୍ତ ଅବକାଶରେ ରସୁଲପୁର ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଫେରିଯାଇଥିବା ଦେଖାଯାଇଛି। ଗସ୍ତ କାର୍ଯ୍ୟକ୍ରମର ଭୁବନେଶ୍ୱର ଫେରିବା ସମୟରେ ଅପରାହ୍ନ 3ଟା ସମୟରେ ରସୁଲପୁର ବ୍ଲକର ହରିପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନରେ ଯାଇ ମେଡିକାଲରେ ରୋଗୀ ସେବା ସମ୍ପର୍କରେ ପଚାରି ବୁଝିଥିବା ବେଳେ ମେଡିକାଲରେ ଡାକ୍ତର ନିଯୁକ୍ତି ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିବା ଦେଖାଯାଇଥିଲା। ସେଠାରୁ ବାହାରି କୁଆଖିଆସ୍ଥିତ ଅଭିମନ୍ୟୁ ସାମନ୍ତସିଂହାର ଭବନରେ 3ଟା 50 ମିନିଟ୍ରେ ପହଞ୍ଚି ବିଭିନ୍ନ ପଞ୍ଚାୟତରୁ ଆସିଥିବା କୃଷକମାନଙ୍କ ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ପିଏମ୍ କିଷାନ ଯୋଜନା, ସ୍ୱାସ୍ଥ୍ୟ ବୀମା, ଫସଲ ବୀମା ଯୋଜନା ସମ୍ପର୍କରେ ସଠିକ୍ ଉପଯୋଗ ନେଇ ପଚାରି ବୁଝିବା ସହିତ ସମବାୟ ସମିତିର ଧାନ କିଣାରେ ସବସିଡି, ଚାଷୀଙ୍କଠାରୁ କଟନୀ ଛଟନୀ ଏବଂ ଅଖା ପଇସା ନ ମିଳିବା ଏବଂ ବର୍ଷା ଦିନେ ଚାଷ ଜମିରେ ପାଣି ଜମି ରହିବା ଯୋଗୁଁ ଫସଲ ହାନି ଘଟୁଥିବାରୁ ଉକ୍ତ ପାଣିକୁ ନିଷ୍କାସନ ନିମନ୍ତେ ଡ୍ରେନେଜର ବ୍ୟବସ୍ଥା ଓ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ଆବଶ୍ୟକତା ନେଇ ଚାଷୀମାନେ ଦାବି କରିଥିଲେ। ମହାମହିମ ଶ୍ରୀଯୁକ୍ତ ଦାସ ଚାଷୀମାନଙ୍କଠାରୁ ଅଭିଯୋଗ ଗ୍ରହଣ କରିବା ସହିତ ମହିଳାମାନଙ୍କୁ ଗାଈ ଗୋରୁ ପାଳି ତାର ଗୋବର ଖତକୁ ଚାଷ ଜମିରେ ବ୍ୟବହାର କରିବା ସହିତ ଉତ୍ପାଦିତ କ୍ଷୀରକୁ ବ୍ୟବସାୟ କାମରେ ଲଗାଇ ଅର୍ଥନୈତିକ ବିକାଶ ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ସନ୍ଧ୍ୟା 5ଟା ସମୟରେ ରସୁଲପୁର ପଞ୍ଚାୟତର ସୁଆସାହିଠାରେ ଥିବା ଆଶ୍ରମ ସ୍କୁଲ ପରିଦର୍ଶନ କରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବସି ବିଦ୍ୟାଳୟ ଓ ତାର ଶୈକ୍ଷିକ ପରିବେଶ ସମ୍ପର୍କରେ ଆଲୋଚନା କରି ଚଣ୍ଡିଖୋଲ ମହାବିନାୟକ ଅଭିମୁଖେ ଯାତ୍ରା କରିଥିଲେ। ଏଥିରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ କୈଳାସ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
आजादी के इतने वर्ष बीत जाने पर हमारा किसान को उन्नत किसान होनी चाहिए, लेकिन स्थिति हम और आप देख रहे हैं और इसी को ध्यान में रखकर आदरणीय प्रधानमंत्री मोदी जी ने हमारा देश का किसान उन्नत किसान, आज के समय को देखते हुए आधुनिक खेती करें, किसान फसल, बीज या कीटनाशक दवा के लिए प्रधानमंत्री कृषि सम्मान योजना, प्रत्येक किसान को तीन किस्त में 2-2 हजार रुपया केंद्र सरकार के द्वारा सीधे डीबीटी के माध्यम से उनके बैंक खाते में पहुंचता है। ये भी जानने आप इस क्षेत्र में कितने किसान प्रधानमंत्री कृषि सम्मान योजना से जुड़े हैं। दूसरा, प्रधानमंत्री फसल बीमा योजना, ये भी 2016 में माननीय प्रधानमंत्री मोदी जी ने जो किसान हमारे आपदा के समय, चाहे तूफान हो, चाहे बाढ़ हो, चाहे सुखाड़ हो या फिर किसी तरह की आपदा हो, अगर फसल को क्षति होती है तो जो किसान फसल बीमा योजना से रजिस्टर्ड रहेंगे, उनकी पूरी क्षतिपूर्ति की जाती है। तो मैं आपसे ये भी जानने आया कि यहाँ जितने उपस्थित किसान में से कितने किसान प्रधानमंत्री कृषि सम्मान योजना का लाभ ले रहे हैं? जो लाभ ले रहे हो, कृपया हाथ उठाएं। हिंदी समझ रहे हैं आप लोग ना? यहाँ बैठे लोग, कितने लोग प्रधानमंत्री कृषि सम्मान योजना का लाभ ले रहे हैं? काफी लोग ले रहे हैं। अभी भी काफी लोग, हमें लगता है कि आप लोन नहीं ले रहे। अरे, जो महिला।